अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆ ବୋଉ, ଏବେ ଖୁସି ତ?
Thank you ଅର୍ଚ୍ଚନା, ତମର ମୋ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ମୁଁ ବହୁତ ଖୁସି।
ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ଏ ଘର ଲୋକମାନେ ସତରେ କେତେ ମୂର୍ଖ। ମୋ ଆଖିରୁ ଦି ବୁନ୍ଦା ଲୁହ ଗଡ଼ିଛି କି ନାହିଁ, ସମସ୍ତେ ତରଳି ଗଲେ। ଏବେ ଖାଲି ମୋତେ ଏତିକି ଦେଖିବାର ଅଛି ଯେମିତି ସ୍ୱସ୍ତିକ କାଲି ଦେବଙ୍କ ଘରେ ପହଞ୍ଚି ନ ପାରିବେ।
ଆରେ କ'ଣ କହୁଛୁ ରୋଜି? ଆରେ ମୁଁ ତ କହିବି ଏଇଟା ଗୋଟେ ଚମତ୍କାର।
ୟେସ୍, ଏଇଟା ଚମତ୍କାର ହିଁ।
ତୁ କ'ଣ ଭାବିଥିଲୁ, ଫାଇନାଲି ତୋ ଶ୍ୱଶୁର ଦେବ ବିଷୟରେ ସବୁ ଜାଣିଲା ପରେ ବାହାଘର ଭାଙ୍ଗିଯିବ? କିନ୍ତୁ ଭଗବାନ ବୋଧେ ଚାହୁଁଛନ୍ତି ଅର୍ଚ୍ଚନାର ଭାଗ୍ୟକୁ ଆମେ ଯେମିତି ଚାହୁଁଛେ ସେମିତି ଲେଖିବା ପାଇଁ। ନହେଲେ ଦେଖୁନୁ, ଆମେ କିଛି ନ କରି ତୋ ଶ୍ୱଶୁର ବାହାଘର ଫାଇନାଲ କରିବା ପାଇଁ ଚାହୁଁଛନ୍ତି। ବଡ଼ ଅଜବ ଦୁନିଆ ଏ ରୋଜି। ଆରେ ତୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି ଅର୍ଚ୍ଚନାର ବାହାଘର ହଉ, ଆଉ ମୁଁ ବି ସେଇଆ ଚାହୁଁଛି। ମିଛଟାରେ ଲୋକମାନେ ମତେ ଦୋଷ ଦଉଛନ୍ତି ମୁଁ କୁଆଡ଼େ ଅର୍ଚ୍ଚନାର ବାହାଘର ଭାଙ୍ଗି ଦଉଛି ବୋଲି।
ମାମା, ମୁଁ ଏଇ କଥାଟା ବୁଝିପାରୁନି, ମୋ ଶ୍ୱଶୁର କେମିତି ଭାବିନେଲେ ଯେ ସେ ଦେବଙ୍କର ବହୁତ ଟଙ୍କା ଇନକମ୍ ଅଛି ବୋଲି?
ତୁ କ'ଣ ଭାବୁଛୁ ରୋଜି? ଯାହା ପାଇଁ ମୋ ପୁଅ ବାହାଘର ଭାଙ୍ଗିଗଲା ଆଉ ପୋଲିସ ଆରେଷ୍ଟ କଲା ତାକୁ ମୁଁ ଏତେ ସହଜରେ ଛାଡ଼ିଦେବି?
ମାମା, ଏପର୍ଯ୍ୟନ୍ତ ମୋ ଶ୍ୱଶୁର ଘର ଲୋକମାନେ ମୋ ଉପରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏଥର ମୁଁ ନିଶ୍ଚୟ ସେମାନଙ୍କୁ ମଜା ଚଖେଇବି। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ଏପର୍ଯ୍ୟନ୍ତ ଆମେ ଯାହା ବି କରୁଥିଲେ ବାହାରେ ରହିକି କରୁଥିଲେ। ଅର୍ଚ୍ଚନା ଆଉ ଦେବଙ୍କର ବାହାଘର ବିଷୟରେ କଥା ହେବା ପାଇଁ ମୋ ପରିବାର ଲୋକମାନେ ନିଶ୍ଚୟ ଦେବଙ୍କ ଘରକୁ ଯିବେ। ତାପରେ ଆମେ ସତଟାକୁ କେମିତି ଲୁଚେଇବା?
ରୋଜି, ବାହାଘର ଫାଇନାଲ କରିବା ପାଇଁ ତୋ ଶ୍ୱଶୁର ଘର ଲୋକ ନୁହଁ, ତୁ ଯିବୁ।
କେମିତି?
ନୂଆ ବୋଉ, ଏବେ ଖୁସି ତ?
Thank you ଅର୍ଚ୍ଚନା, ତମର ମୋ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ମୁଁ ବହୁତ ଖୁସି।
ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ଏ ଘର ଲୋକମାନେ ସତରେ କେତେ ମୂର୍ଖ। ମୋ ଆଖିରୁ ଦି ବୁନ୍ଦା ଲୁହ ଗଡ଼ିଛି କି ନାହିଁ, ସମସ୍ତେ ତରଳି ଗଲେ। ଏବେ ଖାଲି ମୋତେ ଏତିକି ଦେଖିବାର ଅଛି ଯେମିତି ସ୍ୱସ୍ତିକ କାଲି ଦେବଙ୍କ ଘରେ ପହଞ୍ଚି ନ ପାରିବେ।
ବାବା, ଏବେ ତ ଖୁସି ଖବରଟା କ'ଣ କୁହ?
କ'ଣ ବୁଝିଲ ଦେବବାବୁଙ୍କ ବିଷୟରେ? ସବୁ ଭଲ ତ?
ଆରେ ପ୍ରିୟମ୍ବଦା, ଖାଲି ଭଲ ନୁହେଁ, ବହୁତ ଭଲ। ସବୁ ବୁଝିଲି, ନିଜ ଆଖିରେ ବି ଦେଖିକି ଆସିଲି। ଦେବଙ୍କର ଭଲ ରୋଜଗାର, ଗ୍ୟାରେଜରେ ପରା ଗାଡ଼ି ଲାଇନ୍ ଲାଗିଛି। ମୁଁ ଶୁଣିଲି ଦେବଙ୍କ କାମରେ ଲୋକମାନେ ବହୁତ ଖୁସି। ତାଙ୍କ ହାତରେ କୁଆଡ଼େ ଯାଦୁ ଅଛି, ସେ ଗାଡ଼ିକି ଛୁଇଁଲା ମାନେ ଗାଡ଼ି ଠିକ୍ ହେଇଯାଉଛି। ତାଙ୍କ ହାତରେ ଗାଡ଼ି ସଜାଡ଼ିବା ପାଇଁ ପରା ଲୋକମାନେ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି, ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ପିଲା ହିସାବରେ ତ ଆମେ ସମସ୍ତେ ଜାଣିଛେ, ଅନ୍ୟ କାହାକୁ ପଚାରିବା କ'ଣ ଦରକାର। ମୁଁ ତ କହିବି ସେ ବହୁତ ବିବେକୀ, ବହୁତ ପରିଶ୍ରମୀ, ବହୁତ ଦୟାଳୁ। ଆଜିକାଲି ଯୁଗରେ ଏମିତିଆ ପିଲା ମିଳିବା କୋଇଲା ଭିତରୁ ହୀରା ବାହାରିବା ସାଙ୍ଗରେ ସମାନ।
ପ୍ରିୟମ୍ବଦା, ଦେବ ଜଣେ ଇଞ୍ଜିନିୟର, ଅଟୋମୋବାଇଲ ଇଞ୍ଜିନିୟର।
କ'ଣ କହୁଛ ତମେ? ଇଞ୍ଜିନିୟର? ତାମାନେ ତ ସେ ବହୁତ ପାଠ ପଢିଥିବ।
ବୋଉ, ବୋଉ, ଜଣେ ଇଞ୍ଜିନିୟରିଂ ପାଠ ନ ପଢିଥିଲେ ଇଞ୍ଜିନିୟର କେମିତି ହବ ଯେ?
ହଁ ବୋଉ, ସେତିକି ଟ୍ୟାଲେଣ୍ଟେଡ ନ ହୋଇଥିଲେ ଇଞ୍ଜିନିୟରିଂ ପାଇଁ ସିଟ୍ ମିଳେନି।
ଭଗବାନ ବୋଧେ ଆମ ଅଚୁ ପାଇଁ ଦେବ ଭଳିଆ ପିଲା ଠିକ କରି ରଖିଥିଲେ, ସେଇଥିପାଇଁ ଅଚୁର ଅନ୍ୟ କାହା ସାଙ୍ଗରେ ବାହାଘର ହେଇପାରୁନଥିଲା। ବୁଝିଲ ପ୍ରିୟମ୍ବଦା, ଆମେ ଯେମିତି ପିଲା ଖୋଜୁଥିଲେ ଦେବ ହଉଛି ଠିକ ସେମିତିଆ ପିଲା। ରୁହ ରୁହ, ମୁଁ ଆଗ ଅଚୁର ମୁହଁ ମିଠା କରିସାରେ।
ବାପା, ଆଗ ମୁଁ।
ହଉ ହେଲା, ନେ ନେ ମା ନେ। ଆ ହେଲା।
ମୁଁ?
ଓହୋ, ତୁ ବି ନେ ନେ। ଆ ଆରେ ହେଇ, ତମମାନେ ତ ମିଠା ଖାଇଲ, ମୋ ଅଚୁ କାଇଁ? ଆଁ ଅଚୁ, ଏ ଏଇଠି ମ ସେଠି ଠିଆ ହେଇଛି। ନେ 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 ନେ। ଆ।
ହୟୋ।
କଣ ହେଲା?
ଶୁଣ, ଆମେ ଆଉ ଡେରି କରିବାନି, ଯେତେ ଶୀଘ୍ର ପାରିବା ବାହାଘର ବିଷୟରେ କଥା ପକ୍କା କରିଦେବା।
ବାପା, ଆଉ ଡେରି କରିବାନି, ଦେବଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ପ୍ରସ୍ତାବ ବିଷୟରେ କଥା ହେଇଯିବା।
କିନ୍ତୁ ଗୋଟେ କଥା ସମସ୍ତେ ମନେ ରଖ, ଏ ଖବର ଆମ ପରିବାର ଭିତରେ ରହୁ। ଯେତେ ପର୍ଯ୍ୟନ୍ତ ବାହାଘର ପକ୍କା ନ ହେଇଛି ଏ ଖବର କାହା କାନକୁ ଯିବା ଉଚିତ ନୁହଁ।
ପ୍ରିୟମ୍ବଦା, ବାହାଘର ପକ୍କା ନ ହେଇଛି ବୋଲି କଣ, ବାହାଘର ପକ୍କା ହେଇଗଲା ବୋଲି ଜାଣ।
ଗୋଟେ କଥା କହିବି, କେଜାଣି କାହିଁକି ଏବେ ତମ ସାଙ୍ଗରେ ଯୋଉ ବି ମୁହୂର୍ତ୍ତ ବିତଉଛି କିଛି ଗୋଟେ ଅଲଗା ଅଲଗା ଅନୁଭବ ହଉଛି।
ଆଉ ମୋ ମନ କ'ଣ କହୁଛି ଜାଣିଛ? ପ୍ରତି ମୁହୂର୍ତ୍ତ ମୁଁ ତମ ସହିତ ବିତେଇବି। ତାହେଲେ ୟାକୁ କ'ଣ ଭଲ ପାଇବା କୁହନ୍ତି?
ତାହେଲେ ୟାକୁ କ'ଣ ଭଲ ପାଇବା କୁହନ୍ତି?
ତମେ ମୋତେ ଭଲ ପାଉଛ, କିନ୍ତୁ ମୋତେ ତ କେବେ କହିନ। ମୁଁ ତ ସବୁବେଳେ ତମ ପାଖେ ପାଖେ ଥିଲି, ତମ ସାଙ୍ଗରେ ଥିଲି, ତମ ମନ ଭିତରେ ଥିଲି। କିନ୍ତୁ ଏଇ କିଛି ସମୟ ହେଲା ତମେ ଜାଣିଲ।
ଆହୁରି ବି କିଛି କଥା ଅଛି ଯାହା ତମେ ଏଯାଏଁ ଜାଣିନ। ବାପା ବୋଉ ଆମ ବାହାଘର ବିଷୟରେ କଥା ହଉଛନ୍ତି, ତମର କିଛି ଆପତ୍ତି ତ ନାହିଁ ନା?
ଅଚୁ, ମା ଅଚୁ, ଟିକେ ଶୁଣିଲୁ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।